ସାଇଲୋ ଝାରପଡା ଆଉ ଥାନା ଗୋବିନ୍ଦପୁର।
କ'ଣ କହିବେ, ଆଜି ଯେଉଁ ଲୋକଙ୍କର ଜନଗହଳି ହେଇଛି, ଆଜିକି ହେଲା ଷଷ୍ଠ ଦିନ ହେଉଛି ଆଜି ଆମର ବାଲିଯାତ୍ରାକୁ, କ'ଣ ସେ ବିଷୟରେ କହିବେ ଆପଣ?
ଆମେ ଯେଉଁ ପ୍ରଥମେ ୟାକୁ ଆରମ୍ଭ କରିଥିଲୁ, ଏଇଟା ହେଉଛି ତ୍ରିବେଣୀ ଘାଟ। ସେଠି ସବୁ ଲୋକଙ୍କୁ ଆଉ ଶ୍ରାଦ୍ଧ ଦେବା ପାଇଁ ସେଠି ଆମ ବ୍ରଜନାଥ ମହାପାତ୍ର ଯେଉଁ ଉଦ୍ୟୋକ୍ତା, ସେଠି ସବୁ ଅତୃପ୍ତ ଆତ୍ମାକୁ ଶ୍ରାଦ୍ଧ ଦେବା ପାଇଁ ଗୋଟେ ଆମେ ବୋଇତ ଉତ୍ସବ ଆରମ୍ଭ କରିଥିଲୁ। ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ତିନୋଟି ଚାରୋଟି ଲୋକ ଥିଲେ। ଏବେ 300, 400, 400, 4000 ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ିଛନ୍ତି। ସେଥିପାଇଁ ଆମେଙ୍କର ପ୍ରୟାସ ବହୁତ ଜାରି ରହିଛି ଏବଂ ଆମ ସାଙ୍ଗରେ ଆମର ଯେଉଁ ସହଯୋଗୀ ଭାଇମାନେ ଥିଲେ, ସେମାନେ ହେଉଛନ୍ତି ବିଶ୍ୱନାଥ ବାରିକ, ଆଉ ଆମର ଯେଉଁ ଜଗନ୍ନାଥ ମହାପାତ୍ର ଥିଲେ ସିଏ, ଆଉ ମୁଁ, ଆଉ ସନାତନ, ଆମର ଯେଉଁ ପ୍ରେସିଡେଣ୍ଟ ସନାତନ ପରିଡ଼ା, ଏସବୁ ଥାଇ ଆମକୁ ସବୁ ଏସବୁ ସହଯୋଗ କରିଥିଲେ। ଆଉ ଦୋକାନୀମାନଙ୍କ ସହିତ କଣ୍ଟାକ୍ଟ କରି ବହୁତ କଷ୍ଟରେ ଭାଇ ତାଙ୍କୁ ଆଣିଥିଲୁ ଏବଂ ସେତେବେଳେ ନୂଆ ନୂଆ ଆମେ ଏଠି ରହି ତାଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲୁ। ପାଣିଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ତାଙ୍କୁ ସବୁ ସୁବିଧା ଦିଆଯାଇଥିଲା। ସେଥିଯୋଗୁଁ ଆଜି ଏ ଯାତ୍ରା ବଢ଼ିଛି, ଆମେ ବହୁତ ଖୁସି ହେଉଛୁ। ଆଉ ଗ୍ରାମାଞ୍ଚଳ ଲୋକମାନେ କଟକ ଯାଇ ଏତେ ପଇସା ଦେଇକି ବାଲିଯାତ୍ରା ଦେଖିପାରିବା ବହୁତ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ତାଙ୍କ ପାଇଁ ଆମେ ଏଠି ଗୋଟେ ଗାଁରେ ପ୍ରୟାସ କରୁଛୁ। ଏ ପ୍ରୟାସଟା ଆପଣଙ୍କୁ କେମିତି ଲାଗୁଛି, ଏଇଟା ଜନସାଧାରଣ କହିବେ।
କେତେ ବର୍ଷରୁ ଏଟା?
ଏଇଟା କେତେ ବର୍ଷ ଲାଗିଲା ଆପଣଙ୍କୁ?
ଏଇଟା ଆସିକି 11 ବର୍ଷ ହେଇଗଲା। ଆଉ 11 ବର୍ଷ ହେଲାଣି ଏଇଟା ଚାଲିଛି। ଆଉ ଆମେମାନେ ବହୁତ ଖୁସି। ଆଉ ଗ୍ରାମ ଲୋକମାନେ ଏତେ ଏକତ୍ରିତ ହେଇ ଏତେ ଖୁସି ଅନୁଭବ କରୁଛନ୍ତି ବା ମା ମାଉସୀମାନେ ଆମର ଏତେ କିଣା ବିକା କରିପାରୁଛନ୍ତି, ସେଥିପାଇଁ ଭାରି ଖୁସି ଆମେ।
ଆଗକୁ କ'ଣ ପୁଣି ଜାରି ରହିବ? ଆର ବର୍ଷକୁ କ'ଣ ଆପଣଙ୍କ ନୂଆ ପ୍ରୋଗ୍ରାମ କ'ଣ କରିବାକୁ ଯିବ?
ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଆମେ ପ୍ରୟାସ କରିବୁ ଆହୁରି ଅଧିକା ଆଠୁ ଭଲ କରିବା ପାଇଁ, ଆଉ ଆଜ୍ଞା ବର୍ତ୍ତମାନ ଅଧିକ ଲୋକ ଜନଗହଳି କରିବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଆମର ଗୋବିନ୍ଦପୁର ପ୍ରଶାସନ ଠାରୁ ଆରମ୍ଭ କରି ଯେତେ ଆମର କଲେକ୍ଟର ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ ଏବଂ ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗ ମିଳୁଛି। ସେଥିପାଇଁ ତାଙ୍କୁ ସହଯୋଗ କରି ଆହୁରି ଅଧିକା ବଢ଼ିବା ପାଇଁ ପ୍ରୟାସ କରିବୁ।
କ'ଣ କହିବେ ଆମର ଅଞ୍ଚଳବାସୀଙ୍କୁ, କ'ଣ କହିବେ ବାଲି?
ଅଞ୍ଚଳବାସୀଙ୍କୁ ମୁଁ ଏତିକି କହିବି, ସେମାନେ ଆସିକି ବହୁତ ଖୁସିରେ ଅନୁଭବ କରନ୍ତୁ ଆଉ ବାଲିଯାତ୍ରାରେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସେମାନେ ଆସିକି ଆମକୁ ଉତ୍ସାହିତ କରନ୍ତୁ। ତାଙ୍କ ଉତ୍ସାହିତଟା ହିଁ ଆମକୁ ବହୁତ ଖୁସି ଦେବ, ପ୍ରେରଣା ଦେବ।
ଧନ୍ୟବାଦ।
ମୋ ନାଁ ବିଶ୍ୱନାଥ ବାରିକ, ଖେରସ, ଥାନା ଗୋବିନ୍ଦପୁର, ଜିଲ୍ଲା କଟକ।
କ'ଣ କହିବେ, ଆଜି ଯେଉଁ ବାଲିଯାତ୍ରା ମହୋତ୍ସବ ପାଳିତ ହେଉଛି, କ'ଣ କେମିତି ପାଳନ କରୁଛନ୍ତି ବା କେତେ ଖୁସି ଅଛନ୍ତି?
ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଦ୍ୱାରା ପ୍ରସାର ହୋଇଥିବାରୁ ଆମ କମିଟି ତରଫରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ଏଇ ଯେଉଁ ହେଇଛି ବାଲିଯାତ୍ରାଟି, ଦେବୀ କନ୍ଦଳ ସାଇ ମହାପ୍ରଭୁ ମନ୍ଦିର ତ୍ରିବେଣୀ ସଂଘରେ ଏ ବାଲିଯାତ୍ରାଟି ଆରମ୍ଭ ହେଇଛି 2011 ମସିହାରେ। ଯିଏକି ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ବ୍ରଜନାଥ, ଡକ୍ଟର ବ୍ରଜନାଥ ମହାପାତ୍ର। ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ତିନି ଚାରୋଟି ପାଞ୍ଚଟି ଲୋକ ନେଇକି ଆରମ୍ଭ କରିଥିଲୁ। 2019, 18 ଏବଂ 17ରେ ଏଇଟା ଟିକେ ଟିକେ ଧୀରେ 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 ବଢ଼ିବାରେ ଲାଗିଲା। 2 ବର୍ଷ ତ କରୋନାରେ ଆମେ କରିପାରିଲୁ ନାହିଁ ଏ କାର୍ଯ୍ୟକ୍ରମ। ଏବେ 2022, ଆପଣ ନିଜେ ବି ଦେଖୁଥିବେ ଲୋକଙ୍କ ସମାଗମ। ବର୍ତ୍ତମାନ ପଡ଼ିଆରେ 5000 ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଆମର ଯେଉଁମାନେ ଅଛନ୍ତି ମେମ୍ବରମାନେ, 100ରୁ ଅଧିକା ହେଇଗଲେଣି ମେମ୍ବର।
କେତେ ଶାନ୍ତି ଶୃଙ୍ଖଳା ଚାଲିଛି, ଯେହେତୁ ଏତେ ଲୋକ ରହୁଛନ୍ତି?
ଆମର ବର୍ତ୍ତମାନ ଗୋବିନ୍ଦପୁର ଥାନା ଏବଂ ବିରିଡ଼ି ଥାନା, ଏମାନଙ୍କ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳାରେ ଚଲେଇଛୁ। ଦୀର୍ଘ ଆଜି 6 ଦିନ ହେଇଗଲା, ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅସୁବିଧା ହେଇନି ଆଜି।
କେତେ ଦିନ ଚାଲିବାର ଲକ୍ଷ୍ୟ ରଖିଛନ୍ତି?
ଆମର 7 ଦିନ ହେଉଛି ପ୍ରୋଗ୍ରାମ। ଆମେ ଚାହୁଁଛୁ ଆଉ 2 ଦିନ ବଢ଼େଇବା ପାଇଁ, ଦେଖିବା କ'ଣ ହେଉଛି।
ଧନ୍ୟବାଦ।